ପ୍ରେଜେଣ୍ଟସ୍ ଆଜିର ଖବର।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। କାଲି ସନ୍ଧ୍ୟାରେ ମୁଣ୍ଡୁଳିରେ ପାସ୍ କରିବ ସର୍ବାଧିକ 10.5 ଲକ୍ଷ କ୍ୟୁସେକ୍ ପାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ବନ୍ୟା ଏଲର୍ଟ। ହୀରାକୁଦର 34ଟି ଗେଟ୍ ଖୋଲା। ଲଗାଣ ବର୍ଷା ବଢ଼ାଇଛି ଦୁର୍ଦ୍ଦଶା। ବିପଦ ସଂକେତ ଉପରେ ଜଳକା ଜଳସ୍ତର। ତଳି ଅଞ୍ଚଳରେ ପଶିଲା ବିଭିନ୍ନ ନଦୀର ପାଣି। କେଉଁଠି ଘର ତ କେଉଁଠି ରାସ୍ତାଘାଟ ବୁଡ଼ିଲା। ଚାଷ ଜମି ଜଳମଗ୍ନ। ଅବପାତ ପ୍ରଭାବରେ ବର୍ଷା ଆହୁରି 24 ଘଣ୍ଟା। ବନ୍ୟା ସ୍ଥିତି ପାଇଁ ଛତିଶଗଡ଼କୁ ଦାୟୀ କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ପରିଚାଳନା ବୈଠକକୁ ଆସୁନି, ବର୍ଷା ଜଳ ସମ୍ବନ୍ଧରେ ତଥ୍ୟ ମଧ୍ୟ ଦେଉନି। ବାରମ୍ବାର ଅନୁରୋଧ ପରେ ମଧ୍ୟ ବୈଠକକୁ ଆସୁନାହିଁ ଛତିଶଗଡ଼। କାଲି ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଝିଅମାନେ ହିଁ ଦେଶର ଆଶା। 2047 ସୁଦ୍ଧା ବୀର ସଂଗ୍ରାମୀଙ୍କ ସ୍ୱପ୍ନ ହେବ ପୂରଣ। ଏବଂ ତାଇୱାନରେ ଆମେରିକା କଂଗ୍ରେସର ଆଉ ଏକ ପ୍ରତିନିଧି ଦଳ କାଲି ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟିବେ। ଆମେରିକା କହିଲା, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଗସ୍ତ ଏହାର ଏକ ଅଂଶ। ସେପଟେ ଆଉ ଥରେ ପରମାଣୁ ଅସ୍ତ୍ର ବ୍ୟବହାର ନ ହେବା ନେଇ ପେଣ୍ଟାଗନର ଉଦ୍ୟମ।